ନମସ୍କାର ଦର୍ଶକ ବନ୍ଧୁ, ୱିଡୋ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଆଜି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀଙ୍କ ବିବାହ ଭଗବାନ ବିଷ୍ଣୁଙ୍କର ଅବତାର ଶାଳଗ୍ରାମ ସହିତ କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ତୁଳସୀ ବିବାହର ଆୟୋଜନ କରିବା ଖୁବ୍ ଶୁଭ ହୋଇଥାଏ। ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟର ସବୁଜ ସଂକେତ ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଜମି ଅଧିଗ୍ରହଣ ପ୍ରକ୍ରିୟା। 27 ଏକର ଜମିକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଦେଲା ଅନୁମତି। ମଥୁରାରେ ମୀରାବାଈଙ୍କ ଜନ୍ମ ଉତ୍ସବରେ ସାମିଲ ହେଲେ ପିଏମ୍ ମୋଦି, ଜାରି କଲେ ଡାକ ଟିକଟ ଏବଂ 525 ଟଙ୍କିଆ ମୁଦ୍ରା। ଖୁବ୍ ଶୀଘ୍ର ରାଜ୍ୟରେ ଯେଉଁମାନେ ବ୍ୟାଟେରୀ ଚାଳିତ ଗାଡ଼ି ବା ଇ-ଯାନ କିଣିବେ, ସେମାନଙ୍କୁ ସବସିଡି ଦେବାକୁ ରାଜ୍ୟ ସରକାର ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021 ଆଣୁଛନ୍ତି। ଓଡ଼ିଆ ଦୈନିକ ଖବରକାଗଜ ଧରିତ୍ରୀ ତରଫରୁ ଆୟୋଜିତ ହେଉଥିବା ୟୁଥ୍ କନକ୍ଲେଭ ଆଜି ଯୋଗଦେବେ ଅଭିନେତା ତଥା ସମାଜସେବୀ ସୋନୁ ସୁଦ। ଦେଶରେ ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଫାତିମା ବିବିଙ୍କ 96 ବର୍ଷ ବୟସରେ ହେଲା ପରଲୋକ। ଏଣିକି ଓଡ଼ିଶାରେ କାଜୁର ସ୍ୱାଦ ଚାଖିବେ ବାଂଲାଦେଶବାସୀ। ପ୍ରଥମ ଥର ଲାଗି କୃଷି ଓ ପ୍ରକ୍ରିୟାକରଣ ଖାଦ୍ୟ ଉତ୍ପାଦ ରପ୍ତାନୀ ବିକାଶ କର୍ତ୍ତୃପକ୍ଷ ବା ଆପେଡା ସହଯୋଗରେ ଗଲା 2 ଟନ୍ କାଜୁ ବାଂଲାଦେଶକୁ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନୂତନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ସୁଜାତା କାର୍ତ୍ତିକେୟନ। ତିରୁଚିରାପଲ୍ଲୀର ପ୍ରଣବ ଜୁଏଲର୍ସ ବିରୋଧରେ ଆସିଥିବା 100 କୋଟି ପଞ୍ଜି ସ୍କାମ ଲିଙ୍କରେ ପ୍ରକାଶ ରାଜଙ୍କୁ ଇଡି ସମନ। ଆସନ୍ତା ସପ୍ତାହରେ ଚେନ୍ନାଇରେ ହାଜର ହେବା ପାଇଁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବୌଦ୍ଧ ଜିଲ୍ଲା ସତୀଘାଟ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଅନୁମୋଦନ। 324 କୋଟି ଟଙ୍କା କଲେ ମଞ୍ଜୁର। ପିଏଚ୍ଡି ଡିଗ୍ରୀ ହାସଲ କରିଥିବା ପ୍ରଥମ କିନ୍ନର ଭାବେ ରାଷ୍ଟ୍ରପତି ପୁରସ୍କାର ପାଇବେ କଟକର ଦୀପା ସାହୁ। ଡିସେମ୍ବର 1ରେ କଂଗ୍ରେସର ତୁଳସୀ ଯାତ୍ରା। କଂଗ୍ରେସ ଭବନରେ ପୁରୀ ଜିଲ୍ଲା କଂଗ୍ରେସ ନେତୃବୃନ୍ଦ ହେବେ ଏକାଠି। ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପକେଟମାର ଓ ଅଶୁଭ ବ୍ୟକ୍ତି କହିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପଡ଼ିଲା ମହଙ୍ଗା। ନିର୍ବାଚନ କମିଶନଙ୍କ ହେଲା ନୋଟିସ୍। ରାଜସ୍ଥାନରେ ସରିଲା ନିର୍ବାଚନ ପ୍ରଚାର। ଶନିବାର ଦିନ ହେବ ମତଦାନ। କଂଗ୍ରେସ ଓ ବିଜେପି ପାଇଁ ଅଗ୍ନି ପରୀକ୍ଷା। ହମାସ ଆତଙ୍କବାଦୀମାନେ ଗାଜା ବାହାରେ ଯେଉଁଠି ଥାଆନ୍ତୁ, ସେମାନଙ୍କୁ ଠାବ କରିବା ଓ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଦେଶର ଗୁଇନ୍ଦା ଏଜେନ୍ସି ମୋସାଦକୁ ଦେଲେ ନିର୍ଦ୍ଦେଶ। ବିଶ୍ୱକପ୍ ପରାଜୟର କ୍ଷତରେ ସାମାନ୍ୟ ମଲମ ଦେଲା ଟି-20 ବିଜୟ। ବିଶାଖାପାଟଣାରେ ରନ୍ ବର୍ଷା, ଗର୍ଜିଲା ସୂର୍ଯ୍ୟ ଓ ଈଶାନଙ୍କ ବ୍ୟାଟ୍। ଟି-20 ସିରିଜରେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ 2 ୱିକେଟରେ ଭାରତ ପରାସ୍ତ କରି ବାଜି ମାରିଲା ଭାରତ। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଏସ୍ ଶ୍ରୀସନ୍ତଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା କୋର୍ଟ। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତର ପରାଜୟ ପରେ ଭାରତୀୟ ଦଳର ପ୍ରଶିକ୍ଷକ ଦାୟିତ୍ୱରେ ଥିବା ଭିଭିଏସ୍ ଲକ୍ଷ୍ମଣ ହେବେ ଏବେ ଭାରତୀୟ ଦଳର ପୂର୍ଣ୍ଣକାଳୀନ ପ୍ରଶିକ୍ଷକ। ବଲାଙ୍ଗୀରର ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 35ତମ ଜାତୀୟ ଉପକନିଷ୍ଠ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ଫାଇନାଲରେ ପହଞ୍ଚିଲେ ଓଡ଼ିଶାର ତନ୍ଭୀ।